କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବଡ଼ କ୍ଷତି ନୁହେଁ, ଇଏ ଓଡ଼ିଶା ପ୍ରଦେଶ ପାଇଁ ଏବଂ ଭାରତୀୟ ସିନେ ଜଗତ ପାଇଁ ବି ଇଏ ଏକ ବଡ଼ କ୍ଷତି। ଯେଉଁଭଳି ଭାବରେ ଦୀର୍ଘ ଦଶନ୍ଧି ଗୁଡ଼ିକ ଧରି ତାଙ୍କର କୀର୍ତ୍ତି ଓ କୃତି ଆମମାନଙ୍କୁ ପ୍ରେରିତ କରିଥାଏ, ଆମମାନଙ୍କୁ ତାଙ୍କ ଅଭିନୟ ଦକ୍ଷତାରେ ଆମେ ଆଶ୍ଚର୍ଯ୍ୟ ହୋଇଥାନ୍ତି। ଆମ ସମୟର ସବୁଠୁ ବଡ଼ ଜଣେ କଳାକାରଙ୍କୁ ଆଜି ଆମେ ହରାଇଛନ୍ତି। ତେଣୁ ଏହି ଦୁଃଖଦ ଅବସରରେ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ଅସୀମ ଧୈର୍ଯ୍ୟ ସାହସ ପ୍ରଦାନ କରନ୍ତୁ। ଏ ଦୁଃଖଦ ସମୟରେ ଆମେ ସମସ୍ତେ ତାଙ୍କ ପରିବାର ସଦସ୍ୟଙ୍କ ପାଖରେ ଅଛୁ ଏବଂ ଉତ୍ତମ ଦାଙ୍କର ଆତ୍ମା ମୋକ୍ଷ ପ୍ରାପ୍ତି ହେଉ, ସ୍ୱର୍ଗ ପ୍ରାପ୍ତି ହେଉ ଏବଂ ତାଙ୍କର ଯେଉଁ ନୀତିଗତ, ତାଙ୍କର ଯେଉଁ ଅଭିନୟ ଜୀବନ ଥିଲା, ସେ ତମାମ ଯୁବଗୋଷ୍ଠୀଙ୍କୁ ସବୁବେଳେ ପ୍ରେରିତ ଓ ଉତ୍ସାହିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏକ ଯୁଗର ଅବସାନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଉତ୍ତମ ଭାଇ ଅମର ରହେ।